ଆପଣଙ୍କର କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ଆପଣ ଯଦି ତାର ସ୍ଥିତି ଜାଣିବାକୁ ଚାହୁଁଛନ୍ତି ବା ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ମୋବାଇଲରେ କିପରି ଷ୍ଟାଟସ୍ ଚେକ୍ କରିପାରିବେ, ମୁଁ ସେ ଫୁଲ୍ ପ୍ରୋସେସଟା କହୁଛି, ଦେଖନ୍ତୁ। ପ୍ରଥମେ ଆପଣ ଯେକୌଣସି ଗୋଟେ ୱେବ୍ ବ୍ରାଉଜର ଓପନ୍ କରିବେ। ଏଠି ମୁଁ ଯେପରି ଗୁଗୁଲ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। ୟୁଜ୍ କଲା ପରେ ଏଠି ଲେଖନ୍ତୁ ସର୍ଚ୍ଚ ବାରରେ କାଳିଆ ଯୋଜନା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ କାଳିଆ ଯୋଜନା ଗୋଟିଏ କାଳିଆ ପୋର୍ଟାଲ ଉପରେ ଗୋଟେ ଲିଙ୍କ ଚାଲି ଆସୁଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟିଏ ଏଇଭଳି ଇଣ୍ଟରଫେସ୍ ଚାଲି ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖିପାରୁଥିବେ "Complete eKYC, upload document for self registration farmer PM Kisan online grievance application form"। ଏହି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯାଇଛି ଏଠି ଆମର। ଏଠି ଦେଖନ୍ତୁ, ଟ୍ରାକ୍ your application ଗୋଟେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଆସିଗଲା ପରେ ଏଠି ଲେଖା ହେଇଛି ଆଧାର ବା ଟୋକନ ନମ୍ବର। ଆପଣଙ୍କ ଆଧାର ନମ୍ବର ମଧ୍ୟ ମାରିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣଙ୍କୁ ଯୋଉ ପ୍ରିଣ୍ଟ ଆଉଟ୍ କାଢିକି ଦେଇଥିଲେ, ସେ ପ୍ରିଣ୍ଟ ଆଉଟ୍ରେ ଲେଖା ହେଇଥିବ ଯେ ଟୋକନ ନମ୍ବର ବୋଲିକି। ସେ ଟୋକନ ନମ୍ବର ଏଠି ଏଣ୍ଟର ମଧ୍ୟ କରିକି ଆପଣଙ୍କର ସ୍ଥିତି ଷ୍ଟାଟସ୍ ଜାଣିପାରିବେ। ଏ ଟୋକନ ନମ୍ବରଟି ମାରନ୍ତୁ। ମୁଁ ଗୋଟେ ଟୋକନ ନମ୍ବର ମାରିଦେଉଛି, ଦେଖନ୍ତୁ। ଦେଖନ୍ତୁ, ତାପରେ ମାରିଦିଅନ୍ତୁ ଶୋ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫୁଲ୍ ଷ୍ଟାଟସ୍ ପୁରା ଦେଖେଇ ଦଉଛି, କାହା ନାଁରେ ଖୋଲା ହେଇଛି, କାହା ଆଧାର ନମ୍ବର, କାହା ଫାଦର ନେମ୍, କୋଉ କୋଉ ସବୁ ଆକ୍ସନ ନେଇଛନ୍ତି, କେଉଁମାନେ ଆକ୍ସନ ନେଇଛନ୍ତି, ଆକନୋଲୋଜିକାଲ ନମ୍ବର ଲେଖା ହେଇଛି। ତାପରେ ଏଲିଜିବଲ ଲେଖା ହେଇଛି। ତାପରେ ତମ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲେଖା ହେଇଅଛି, ତମର ପେମେଣ୍ଟ କୋଉ ତାରିଖରେ ହେଇଥିଲା ବା କେବେ ହେଇଥିଲା, ତମ UTR number ମଧ୍ୟ ଲେଖା ହେଇଛି, ତମ ପେମେଣ୍ଟ ସକ୍ସେସ୍ ଅଛି କି ନାହିଁ, ସେଇଭଳି ଭାବରେ ସବୁ ଏଠି ଦେଖାଯାଇଅଛି। ଏଠି ଭୁଲ କରି କ୍ୟାନସେଲ ଉପରେ ମାରିବେ ନାହିଁ। କ୍ୟାନସେଲ ଉପରେ ମାରିଗଲେ ଆପଣଙ୍କର କାଳିଆ ଯୋଜନାଟି କ୍ୟାନସେଲ ହୋଇଯିବ। ତେଣୁକରି ଆପଣମାନେ କ୍ୟାନସେଲ ଉପରେ ମାରନ୍ତୁ ନାହିଁ। ଆପଣ ଯଦି ୟାକୁ ପ୍ରିଣ୍ଟ ବାହାର କରିବାକୁ ଚାହୁଁଛନ୍ତି, ଏଇଠି ପ୍ରିଣ୍ଟ ଅପସନ୍ ଦେଇଅଛି, ଏ ପ୍ରିଣ୍ଟ ଅପସନ୍ ଉପରେ ମାରନ୍ତୁ। ପ୍ରିଣ୍ଟ ଅପସନ୍ ଉପରେ ଆସିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଫୁଲ୍ ଡିଟେଲ୍ ଚାଲି ଆସୁଛି। ଆପଣ ଏହାକୁ ମଧ୍ୟ ଯାଇକରି ଅନଲାଇନ ଦୋକାନ ବା ଜନସେବା କେନ୍ଦ୍ରରେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ଏଇଭଳି ଭାବରେ ଆପଣମାନେ କାଳିଆ ଯୋଜନାର ପଇସା ବିଷୟରେ ସବୁ ଡିଟେଲ୍ସ ବା ଜାଣିପାରିବେ ବା ଆପଣମାନଙ୍କର କାଳିଆ ଯୋଜନାର ସ୍ଥିତି ବିଷୟରେ ଜାଣିପାରିବେ। ଏଇଭଳି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। Thank you.